ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ, ଆଉ କିଛି ଅଧିକ ଟ୍ରେଣ୍ଡ ସେଠୁ ଆସୁଛି କି? କାରଣ ଆମେ ପ୍ରାୟତଃ ଜାଗାରେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ ଏଠି କଂଗ୍ରେସକୁ ଆମେ ପଛରେ ରଖିଦେବା, ବିଜେଡି ଲିଡ୍ କରୁଛି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଗୋଟେ ବ୍ରେକିଂ ଆମେ ପ୍ରଥମେ ଦେବା ପାଇଁ ଚାହିଁବା, କାରଣ ଗଞ୍ଜାମ ଜିଲ୍ଲା କହିଲେ ସମସ୍ତଙ୍କର ନଜର ରହିଥାଏ। ଗଞ୍ଜାମ ଜିଲ୍ଲା ଭିତରେ ହିଞ୍ଜିଳି ଉପରେ ସମସ୍ତଙ୍କ ନଜର ରହିଥାଏ, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ସେଠୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ହିଞ୍ଜିଳିର ଖବର ପ୍ରଥମେ ଆମେ ଆରମ୍ଭ କରିବା। ହିଞ୍ଜିଳି କାଟୁ ମ୍ୟୁନିସିପାଲିଟି ପାଇଁ ଯେଉଁ ନିର୍ବାଚନ ହୋଇଥିଲା, ସେଠି ବିଜେଡିର ସୁଭାଷ ଚନ୍ଦ୍ର ପୋଲେଇ ବାଜି ମାରି ନେଇଛନ୍ତି। 1634 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସନ୍ତୋଷ ପାଣିଗ୍ରାହୀଙ୍କୁ ସେ ପରାସ୍ତ କରିଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଯେଉଁ ବିଜେଡିର ବିଜୟ ବାନା ହିଞ୍ଜିଳିକାଟୁରୁ ଆରମ୍ଭ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ବର୍ତ୍ତମାନ ଆମେ ବ୍ରହ୍ମପୁର ମହାନଗର ନିଗମକୁ ଆସିବା, ଯେଉଁଠିକି ଆମେ ଦେଖୁଛେ ସମୁଦାୟ 42ଟି ୱାର୍ଡରୁ 39ଟି ୱାର୍ଡ ପାଇଁ ଏଠି ନିର୍ବାଚନ ହୋଇଥିଲା, କାରଣ 3ଟି ୱାର୍ଡରେ ବିଜେଡି ଏକତରଫା ଭାବେ ବିନା ପ୍ରତିଦ୍ୱନ୍ଦିତାରେ ସେ ବିଜୟ ଲାଭ କରିସାରିଥିଲା। ଏଣୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫଳାଫଳ ଆସିଛି, 16ଟି ୱାର୍ଡର ଫଳାଫଳ ଘୋଷଣା ହେଇଛି, ସେଥିରୁ 12ଟି ୱାର୍ଡରେ ବିଜେଡି ବାଜି ମାରି ନେଇଛି, 2ଟିରେ ବିଜେପି, ଗୋଟିଏରେ ସ୍ୱାଧୀନ ଆଉ ଗୋଟିଏରେ କଂଗ୍ରେସ। ଯଦି ଆମେ ବିଜେଡିର କଥା ଦେଖୁଛେ ତାହେଲେ 1, 7, 17, 5, 8, 10, 2, 7, 6, 9, 12, 14 ଏସବୁ ୱାର୍ଡ ଗୁଡ଼ିକରେ ବିଜେଡି ବିଜୟ ଲାଭ କରିଛି। ବିଜେପି କଥା ଯଦି ଦେଖୁଛେ ତାହେଲେ 3 ଆଉ 20 ନମ୍ବର ୱାର୍ଡରେ, ଠିକ୍ ସେପରି ସ୍ୱାଧୀନ କଥା ଯଦି ଦେଖୁଛେ 4 ନମ୍ବର ୱାର୍ଡରେ, ଆଉ କଂଗ୍ରେସ କଥା ଯଦି ଆମେ ଦେଖୁଛେ 16 ନମ୍ବର ୱାର୍ଡରେ। ଅନ୍ୟପଟେ ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ମେୟର ପ୍ରାର୍ଥିନୀ ମାନେ ଯେଉଁ ନିର୍ବାଚନ ଲଢୁଥିଲେ ବ୍ରହ୍ମପୁର ମହାନଗର ନିଗମରେ, ବିଜେଡି ଆଗୁଆ ଅଛି। ପ୍ରଥମ ରାଉଣ୍ଡ ସୁଦ୍ଧା 11,042 ଭୋଟ ପାଇଛନ୍ତି ବିଜେଡିର ସଂଘମିତ୍ରା ଦଳେଇ। ସେପଟେ ଯଦି ବିଜେପି କଥା ଦେଖିବା, ସବିତା ସୁଆର କଥା ଦେଖିବା, 8873 ଭୋଟ ପାଇଛନ୍ତି, ଆଉ କଂଗ୍ରେସର ମଞ୍ଜୁ ରଥ 1137 ଭୋଟ ପାଇଛନ୍ତି। ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ସୂଚନା ଶୁଣିଲେ। ପୂର୍ବରୁ ଯେମିତି ଆମେ ହିଞ୍ଜିଳିକାଟୁ ସମ୍ପର୍କରେ କହିଲେ, ବର୍ତ୍ତମାନ ଆମେ ଯଦି ଦେଖିବା ଅନ୍ୟ ଏନ୍ଏସି କଥା ଯଦି ଦେଖୁଛେ ତାହେଲେ କଂଗ୍ରେସରେ ଯାହା ସୂଚନା ଅଛି, ଦିଗପହଣ୍ଡିରେ ସେଠି କଂଗ୍ରେସ ବାଜି ମାରି ନେଇଛି। ଠିକ୍ ସେପରି ଗଞ୍ଜାମ କଥା ଯଦି ଦେଖୁଛେ, ଯୋଉଟାକି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ସେଠି ସ୍ୱାଧୀନ ପ୍ରାର୍ଥୀ ସେ ବାଜି ମାରି ନେଇଛନ୍ତି, ଅର୍ଥାତ୍ ସେଠି ସେ ଚେୟାରପର୍ସନ ପଦବୀ ସେ ଅଳଙ୍କୃତ କରିସାରିଛନ୍ତି। ଅନ୍ୟପଟେ ବିଜେଡି କଥା ଯଦି ଆମେ ଦେଖୁଛେ, ଖଲିକୋଟ, ଗୋପାଳପୁର, ଚିକିଟି, ବେଲଗୁଣ୍ଠା ଏସବୁ ସ୍ଥାନରେ ବିଜେଡି ବାଜି ମାରି ନେଇଛନ୍ତି। ଅନ୍ୟପଟେ ବିଜେପି କଥା ଯଦି ଆମେ ଦେଖୁଛେ ତାହେଲେ ରମ୍ଭା, ଛତ୍ରପୁର, କୋଦଳା ସେଠି ମଧ୍ୟ ବିଜେପି ବାଜି ମାରି ନେଇଛନ୍ତି। ତ ମୋଟାମୋଟି ଯଦି ଆମେ ଦେଖୁଛେ, ଓଭରଅଲ୍ ଯଦି ଆମେ ଗଞ୍ଜାମ ଜିଲ୍ଲାର ଚିତ୍ର ଆମେ ଦେଖୁଛେ, 16ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି ଆଉ ଏହା ସହିତ ବ୍ରହ୍ମପୁର ମହାନଗର ନିଗମ, ତାହେଲେ ବିଜେଡି ଏଠି ବେଶ ଆଗୁଆ ଅଛି। ତ ଜଣେ ବିଜେଡିର ଜଣେ କର୍ପୋରେଟର ପ୍ରାର୍ଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଟିକେ କିଛି ସମୟ ପୂର୍ବରୁ ତାଙ୍କର ସେ ଫଳାଫଳ ଜାଣିଲେ, ଏଥିପାଇଁ ସେ ଖୁସିରେ ଅଛନ୍ତି। କ'ଣ କହିବେ ଆଜ୍ଞା, ବିଜେଡି ସବୁଟେ ବାଜି ମାରୁଛି ନା କ'ଣ ଭାବୁଛନ୍ତି ଆପଣ?
ବିଜେଡି ଆଜ୍ଞା, କେବଳ ଶ୍ରେୟସ୍କର ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ଯେଉଁ ଓଡ଼ିଶାବାସୀଙ୍କୁ ମୋର ପରିବାର ଯେଉଁ କରି ଗ୍ରହଣ କରିଛନ୍ତି, ପ୍ରତ୍ୟେକ ସଦସ୍ୟ ପାଇଁ ତାଙ୍କେ ଚିନ୍ତା କରୁଛନ୍ତି, ସେଇ ଚିନ୍ତାଧାରା ଆମ ପାଇଁ ବହୁତ ସହଜ ହେଇଛି ଆଜି ଜିତିବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇ, ଯେକୌଣସି ଯେଉଁ କରୋନା ସମୟରେ ତାଙ୍କେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ପ୍ରତ୍ୟେକ ଘରୁ ଘରୁ ଯାଇ ବୁଲି।
ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହିବା, ଯେମିତିକି ମୁଁ କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 16ଟି ୱାର୍ଡର ତାଲିକା ଘୋଷଣା ହେଇଛି, ସେଠୁ 12ଟାରେ ବିଜେଡି ବାଜି ମାରି ନେଇଛି, ଆଉ ପୂର୍ବରୁ ଯେଉଁ 3ଟାରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲା। ତ ଯଦି ଆମେ ଦେଖୁଛେ ଯେ 12 ପ୍ଲସ୍ 3 15ଟିରେ ବର୍ତ୍ତମାନ ବିଜେଡି ବାଜି ମାରି ନେଇଛନ୍ତି, ଯଦି ଆମେ ସମୁଦାୟ 42ଟି ୱାର୍ଡ କଥା ଆମେ ଯଦି ଆଲୋଚନା କରିବା। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ।